ପ୍ରଥମ ଆମର ନମସ୍କାର। ଆମର ସରଡ଼ା ନୂଆଗାଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମେ ତିନି ଭାଇ ତାମିଲନାଡ଼ୁ କାମ କରିବାକୁ ଯାଇଥିଲୁ। ତାମିଲନାଡ଼ୁ କାମ କରିବାକୁ ଶାନ୍ତିପେଟ ଜାଗାର ନାମ ହେଲା। ସେ ଶାନ୍ତିପେଟ ଜାଗାରେ କାମ କରିବା ମଧ୍ୟରେ ଆମ ଭାଇ କାମ କରୁଥିଲେ ମିସ୍ତ୍ରୀ କାମ, ଆମେ କରୁଥିଲୁ ଲେବର କାମ। और କାମ ସାରିକି ଆମେ ଶୋଇଥିଲୁ। ଶୋଇଲା ପରେ ଆମ ଭାଇଙ୍କୁ ଯେଉଁ ଫଳରେ ସାପ ମାରି ଦେଇଥିଲା। ସାପ ମାରିବା ଫଳରେ ଆମେ ଭାଇଙ୍କୁ ହସ୍ପିଟାଲ ମଧ୍ୟ ନେଇଥିଲୁ। ହସ୍ପିଟାଲ ନେଲା ପରେ ବହୁତ କାନ୍ଦିଥିଲୁ ମଧ୍ୟ और ବହୁତ ବେଶୀ ଦୁଃଖ ମଧ୍ୟ ହୋଇଥିଲା। ତାପରେ ଆମ ଭାଇଙ୍କର 2 ଦିନ ପରେ ଆମର ଭାଇ ଡେଥ୍ ହେଇଯାଇଥିଲେ। ଆମେ କେମିତି ଗାଁକୁ ନେବୁ କ'ଣ, ବହୁତ ଅସୁବିଧା ବହୁତ ହେଇଥିଲୁ। ମୋର ନାଁ ହେଲା ରାଜୁ ମଲ୍ଲିକ, ୟାଙ୍କ ନାଁ ହେଲା ସୁଶାନ୍ତ ମଲ୍ଲିକ। और ଯେଉଁ ଭାଇ ଆମର ମରିଯାଇଛନ୍ତି ରଞ୍ଜନ ମଲ୍ଲିକ, ତାଙ୍କର ସ୍ତ୍ରୀ ଯୋଗୀ ଆମର ଭାଉଜ ପବିତ୍ରା ମଲ୍ଲିକ, ତାଙ୍କର କୁନି କୁନି ତିନିଟି ଝିଅ ବି ଅଛନ୍ତି। ଆମେ ବହୁତ କଷ୍ଟ କଲୁ ଯେମିତି ହେଲେ ତାଙ୍କକୁ ଦେଖା କରିବା ପାଇଁ ତାଙ୍କ ଭାଇଙ୍କର ବଡ଼ିଙ୍କ ସହିତ। ସେଇଥିପାଇଁ ଆମେ ଚେଷ୍ଟା ମଧ୍ୟ କରିଥିଲୁ କେମିତି କ'ଣ ଗାଁକୁ ଆଣିବା ପାଇଁ। ଆମେ ଗାଁକୁ ଆଣିବା ପାଇଁ ବହୁତ ଚେଷ୍ଟା କରିବା ସମୟରେ ବହୁତ କେମିତି ଆଣିବୁ କ'ଣ ସେ ବ୍ୟବସ୍ଥା କରିବା ପାଇଁ ବୋଲିକି ଆମେ ଓଡ଼ିଶାକୁ ଫୋନ୍ କରିଥିଲୁ, ଯେଉଁ ଫଳରେ କି ପ୍ରେଜେଣ୍ଟ ହାପିନେସ୍ ଫାଉଣ୍ଡେସନ୍ ଭାଇ ସୌମ୍ୟ ଭାଇ ଆମକୁ ବହୁତ ହେଲ୍ପିଂ କରିଥିଲେ। और ତାମିଲନାଡ଼ୁ ପୋଲିସ ଭାଇମାନେ ବି ବହୁତ ହେଲ୍ପିଂ କରିଥିଲେ। और ଗ୍ରାହକ ସେବକ ଯେଉଁ ମହେଶ ଭାଇ, ତାଙ୍କେ ମଧ୍ୟ ବହୁତ ହେଲ୍ପିଂ କରିଥିଲେ। ସେଇଥିପାଇଁ ଆମେ ତାଙ୍କ ସାହାଯ୍ୟ ଫଳ ଯୋଗୁଁ ଆମେ ଆଜି ଏତେ ମାନେ ଫ୍ରି ଦ୍ୱାରା କିଛି ପଇସା ବିନା ପଇସା ଖର୍ଚ୍ଚ କରିବା ଦ୍ୱାରା ଆମେ ଆମ ଭାଇଙ୍କ ଡେଡ଼୍ ବଡ଼ି ଗାଁକୁ ପର୍ଯ୍ୟନ୍ତ ନେଇକି ଆସିପାରିଲୁ। ସେଇଥିପାଇଁ thank you, ଧନ୍ୟବାଦ ଦେବାକୁ ଚାହୁଁଛୁ। ନମସ୍କାର।